ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ପିଲାମାନେ। ମୁଁ ତପନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପ୍ରାଇମେରୀ ସ୍କୁଲକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 10 ପିଲାମାନଙ୍କର ତାଙ୍କର ନନ୍ ଡିଟେଲ୍ ବିଭାଗର ଯେଉଁ ସେକେଣ୍ଡ ଚାପ୍ଟର ରହିଛି, ଦ ବେଗାର। ଠିକ୍ ଅଛି, ଏଇ ଗଳ୍ପଟିକୁ ପଢ଼ିବା। ଏହାର ଅର୍ଥ କ'ଣ? ଦ ବେଗାରର ଅର୍ଥ ହେଉଛି ଭିକ୍ଷୁକ ବା ଭିକାରୀ। ତ ଆଗରୁ ପିଲାମାନେ, ପ୍ରାୟ 10 ବର୍ଷ ପୂର୍ବରୁ ଅନେକ ଭିକ୍ଷୁକ ଭିକ୍ଷା ଉଦ୍ଦେଶ୍ୟରେ ଗାଁ ଗହଳିମାନଙ୍କୁ ଆସୁଥିଲେ ଆଉ ଭିକ୍ଷା ଗ୍ରହଣ କରୁଥିଲେ। କିନ୍ତୁ ଏବେ ସେସବୁ କମିଗଲାଣି, ସମସ୍ତେ ବୁଝିଗଲେଣି। ତେଣୁ କର୍ମ କରି ବଞ୍ଚିବା ସମସ୍ତେ ଶିଖିଗଲେଣି। ତେଣୁ ଏବେ ସେଇଟା ବହୁତ କମିଯାଇଛି। ତ ଏଇ ଭିକାରୀ ବା ଭିକ୍ଷୁକକୁ ନେଇକି ଯେଉଁ ଏଠି ସୁନ୍ଦର ଗଳ୍ପଟି ଦିଆହେଇଛି, ତାକୁ ଆଜି ଆମେ ପଢ଼ିବା। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିବ। ହଁ, ତ ଯେଉଁମାନେ ବି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନ, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ସମ୍ପୂର୍ଣ୍ଣ ପ୍ଲେଲିଷ୍ଟର ଲିଙ୍କ୍ ରହିଛି, ସେଠି ଚାହିଁଲେ ଯାଇକି ଦେଖିପାରିବ। ନହେଲେ ପିଲାମାନେ, ଏଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ବି ସେଇ ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ଅଛ, ତ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, କାହିଁକିନା ଆମର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ରହିବ କି ଲାଇଭ୍ କ୍ଲାସ୍ ରହିବ, ତ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ ଆଉ ଠିକ୍ ସମୟରେ ଆସିକି ତୁମେମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇପାରିବ। ଠିକ୍ ଅଛି, ତ ଦେଖ, ଏକାଥର ମୁଁ ପଢ଼େଇ ଦେବା ସହିତ ଭଲ ଭାବରେ ବୁଝେଇଦେବି। ତା ସହିତ ଯେତେ ବି ଡିଫିକଲ୍ଟ ୱାର୍ଡ଼ ରହିଛି, ମୁଁ ଏ ତଳେ ନୋଟ୍ କରିବି। ତୁମେମାନେ ଚାହିଁଲେ ସେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକୁ ତୁମ ଖାତାରେ ଲେଖିପାରିବ। ତ ବିଫୋର୍ you read, ତ ପଢ଼ିବା ପୂର୍ବରୁ କିଛି ହିଣ୍ଟସ୍ ଦିଆହେଇଛି, ତାକୁ ଆଗେ ପଢ଼ିବା। Before you start reading the story, ଏଇ ଗଳ୍ପଟିକୁ ଆମେ ପଢ଼ିବା ପୂର୍ବରୁ, take a close look at the title, The Beggar. ତ ସେ କହୁଛି, ଏ ଯେଉଁ ଟାଇଟଲ୍ ରହିଛି ଦ ବେଗାର, ଏଇଟାକୁ ଭଲ ରୂପେ ଲକ୍ଷ୍ୟ କର। କ୍ଲୋଜ୍ ଲୁକ୍ ଗୋଟେ ଦିଅ, ଦେଖ କ'ଣ ଲେଖା ହେଇଛି। What do you think the writer is going to tell us in the story? ତ ତୁମେ କ'ଣ ଭାବୁଛ ଯେ ଲେଖକ ଯିଏ ଅଛନ୍ତି, ସେ ଆମକୁ ଏଇ ଗଳ୍ପରେ କ'ଣ କହିବା ପାଇଁ ଚାହୁଁଛନ୍ତି? ଅବଭିୟସଲି କ'ଣ ଭିକ୍ଷୁକ ସମ୍ପର୍କରେ କହିବା ପାଇଁ ଚାହୁଁଥିବେ ତୁମେ ଭାବୁଛ। ତ ଦେଖିବା ଷ୍ଟୋରିରେ କ'ଣ ରହିଛି। You must have seen beggars everywhere in our country. ତ ତୁମେ ଆମ ଦେଶର ଚାରିଆଡ଼େ ସେଇ ଭିକ୍ଷୁକମାନଙ୍କୁ ନିଶ୍ଚୟ ତ ଦେଖିଥିବ। Where do you find more beggars? ତ ତୁମେ ଅଧିକ ଭିକ୍ଷୁକ କେଉଁଠାରେ ଦେଖ ବା ପାଅ? How do you feel when you come across a beggar begging at your door or a beggar request you for help? ତ ଏଠି କ'ଣ କହୁଛି? ତୁମେ କିଭଳି ଅନୁଭବ କର ଯେତେବେଳେ କି ଗୋଟେ ବେଗାର, ଜଣେ ଭିକ୍ଷୁକ ତୁମ ଦ୍ୱାର ନିକଟରେ ଭିକ୍ଷା ମାଗେ ଓର୍ କିମ୍ବା ତୁମକୁ ସାହାଯ୍ୟ କରିବାକୁ ଅନୁରୋଧ କରେ, ସେତେବେଳେ ତୁମେ କିଭଳି ଅନୁଭବ କର? ଠିକ୍ ଅଛି। Do you like people to beg? ଲୋକମାନଙ୍କ ସେଇ ଭିକ୍ଷା ବୃତ୍ତିଟାକୁ ତୁମେ ପସନ୍ଦ କର କି? Why? Why not? କାହିଁକି, କାହିଁକି ନୁହଁ? Can we have a society without beggars? ତ ଆମେ ଏକ ଭିକ୍ଷୁକ ବିହୀନ ସମାଜ ପାଇପାରିବା କି? Suggest some ways. ସେ ସମ୍ପର୍କରେ କିଛି ପ୍ରସ୍ତାବ ଦିଅ। ତୁମେମାନେ ଯଦି ଜାଣିଛ ଲେଖିବ। Now read the story to know what the writer tells us about the beggars. ବର୍ତ୍ତମାନ ଆମେ ଏଇ ଷ୍ଟୋରିଟିକୁ ପଢ଼ିବା, ତ ରାଇଟର ଆମକୁ ସେଇ ଭିକ୍ଷୁକ ସମ୍ପର୍କରେ କ'ଣ କୁହନ୍ତି, କ'ଣ କହିଛନ୍ତି, ସେଇଟା ଜାଣିପାରିବା। ଠିକ୍ ଅଛି। ତ ପିଲାମାନେ, ତୁମେମାନେ କେବେ ଭିକାରୀ ଦେଖିଛ କି? ଭିକ୍ଷୁକ ଦେଖିଛ? ଯଦି ଦେଖିଛ, କେଉଁଠାରେ ଅଧିକ ସଂଖ୍ୟକ ଭିକାରୀ ଦେଖିବା ପାଇଁ ମିଳେ, ଦେଖିବାକୁ ମିଳିଥାଏ, ତ ନିଶ୍ଚିତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଯେଉଁ ପାର୍ଟ ୱାନ୍ର ଭିଡ଼ିଓଟା ତୁମର ରହିବ, ତାପରେ ସେମିତି ପାର୍ଟ ଟୁ, ପାର୍ଟ ଥ୍ରୀର ଆସିବ। Kind sir, have pity. ବାବୁ, ଦୟା କରନ୍ତୁ। Turn your attention to poor hungry men. ଏଇ ଭୋକିଲା ଗରିବ ଦୁଃଖିତମାନଙ୍କ ପ୍ରତି ଟିକିଏ ଦୃଷ୍ଟି ଦିଅନ୍ତୁ। ଫର୍ 3 ଡେଜ୍, 3 ଦିନ ଧରି, I have had nothing to eat. ମୋ ପାଖରେ ଖାଇବାକୁ କିଛି ନଥିଲା। I haven't 5 kopecks for a lodging. ଏବଂ ମୁଁ ରହିବା ଭଡ଼ା ଦେବା ପାଇଁ ମୋ ପାଖରେ 5 କପେକ୍ ସୁଦ୍ଧା ନଥିଲା। I swear it before God. ମୁଁ ଭଗବାନଙ୍କ ନାମରେ ଶପଥ କରି ଏଇ କଥା କହୁଛି। ଫର୍ 8 ଇୟର୍ସ, 8 ବର୍ଷ ଧରି, I was a village school teacher. ମୁଁ ଜଣେ ଗାଁ ବିଦ୍ୟାଳୟର ଶିକ୍ଷକ ଥିଲି। And then I lost my place through intrigues. ଏବଂ ତାପରେ ସେଇ ଷଡ଼ଯନ୍ତ୍ରର ଶିକାର ହେଇ ମୁଁ ମୋର ସ୍ଥାନ ହରାଇଛି, ଅର୍ଥାତ୍ ଚାକିରି ସେ ତାଙ୍କର ହରାଇଛନ୍ତି। It is a year now since I have had nothing to do. ତ ବର୍ତ୍ତମାନ ବର୍ଷଟିଏ ହୋଇଗଲାଣି ଯେ ମୋ ପାଖରେ କରିବା ପାଇଁ କିଛି ସେମିତି କାମ ନାହିଁ। ତ ପ୍ରଥମ ପାରାଗ୍ରାଫଟାକୁ ବୁଝିଯାଇଥିବ ଯେ ଏଠି ସେ ଭିକାରୀମାନେ କେମିତି କୁହନ୍ତି ଜାଣିଥିବ। ତେଣୁ ସିଏ ସେମିତି କହୁଛି ଯେ ବାବୁ, ଦୟା କରନ୍ତୁ, ସେଇ ଗରିବ ଦୁଃଖିତ ମାନଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। 3 ଦିନ ଧରି ମୁଁ ଖାଇନି କି ଯେଉଁଠି ମୁଁ ଅଛି ସେଇ ଘରର ଭଡ଼ା ଦେବା ପାଇଁ ମୋ ପାଖରେ 5 କପେକ୍ସ ସୁଦ୍ଧା ପଇସା ନାହିଁ। ଏଇ କଥାଟା ମୁଁ ଭଗବାନଙ୍କ ରାଣ ଖାଇକି ବା ଭଗବାନଙ୍କ ନାମରେ ଶପଥ କରିକି କହୁଛି ଯେ ସେ ଜଣେ ସ୍କୁଲ ଟିଚର, ଗାଁର ସ୍କୁଲ ଟିଚର ଥିଲେ। କୌଣସି ଷଡ଼ଯନ୍ତ୍ର ପାଇଁ ଶିକାର ହେଇକି ସେ ତାଙ୍କର ସେଇ ଟିଚର ପଦବୀ, ଯେଉଁ ଚାକିରି ସେ ହରାଇଛନ୍ତି। ଏଇ କଥାଟା ସେ କହୁଛି ଯେ ବର୍ଷେଟିଏ ହେଇଗଲାଣି, ବିତିଗଲାଣି, ତ ତାଙ୍କ ପାଖରେ ବର୍ତ୍ତମାନ କରିବା ପାଇଁ ବି କିଛି ନାହିଁ। ସେ ଭିକାରୀ ଜଣକ ସେଇ ବାବୁଙ୍କୁ କହୁଛନ୍ତି। ତ ବାବୁ ଜଣକ କିଏ? ଦ ଆଡ଼ଭୋକେଟ୍ ସେର୍ଗେଇ। ତ ଆଡ଼ଭୋକେଟ୍, ଓକିଲ Sergei looked at the ragged fawn colored overcoat of the suppliant, at his dull, drunken eyes, at the red spot on either cheek. ତ ଯିଏ ଆଡ଼ଭୋକେଟ୍, ଓକିଲ ଥିଲେ ସେର୍ଗେଇ, ସେ ସେଇ ଭିକାରୀର ତାର ପୁରୁଣା ଛିଣ୍ଡା କପଡ଼ା, ତାପରେ ଫିକା ବାଦାମୀ ରଙ୍ଗର ଓଭରକୋଟ୍ ଆଉ ତାର ଏଟ୍ his dull, ତାର ସେଇ ନିଷ୍ପ୍ରଭ ଆଉ ନିଶାସକ୍ତ ଆଖି ଆଉ ତାର ଦୁଇ ପଟ ଗାଲରେ ଲାଲ ଦାଗ ଆଡ଼େ ଚାହିଁଲେ। ଲୁକ୍ ଏଟ୍, ଠିକ୍ ଅଛି, ଦେଖିଲେ ଭିକାରୀଟିକୁ ଯେ ସେ ଏଇ କଥା କହିସାରିଲା ପରେ ତାକୁ ଚାହିଁଲେ ଯେ ଭିକାରୀଟି କେଉଁ ଭଳି ବେଶ ହେଇଥାଏ ନା ର୍ୟାଗ୍ଡ, ତାର ସେଇ ପୁରୁଣା କପଡ଼ା, ଛିଣ୍ଡା କପଡ଼ା ସେଗୁଡ଼ା ସବୁ ପିନ୍ଧିଥାଏ, ଯେମିତି ଭିକାରୀ ବେଶ ହେଇଥାନ୍ତି, ସେଗୁଡ଼ାକୁ ଦେଖିଲେ। ଆଣ୍ଡ ସିମ୍ଡ ଟୁ ହିମ୍, ଏବଂ ଏହିପରି ଜଣାଯାଉଥିଲା ଯେ if he had seen this man somewhere before, ତ ସେ ଯେପରି ଏଇ ଲୋକଟିକୁ ଆଗରୁ କେଉଁଠି ଦେଖିଛନ୍ତି। ସେ ଆଡ଼ଭୋକେଟ୍ ସେର୍ଗେଇ ଜଣକ କ'ଣ ତାଙ୍କୁ ଜଣାଯାଉଥିଲା ଯେ ଏଇ ଲୋକଟାକୁ ସେ ଆଗରୁ କେଉଁଠି ଦେଖିଛନ୍ତି। "I have now had an offer of a position in the province of Kaluga," the mendicant went on. ତ ଏବେ କାଲୁଗା ଅଞ୍ଚଳରେ ମୋତେ ଏକ ପଦବୀ ମିଳିଛି, ସେ ଭିକାରୀଟି କହି ଚାଲିଲା। "But I haven't the money to get there." କିନ୍ତୁ ସେଠାକୁ ଯିବା ପାଇଁ ମୋ ନିକଟରେ ଅର୍ଥ ନାହିଁ, ପଇସା ନାହିଁ। Help me kindly. ଦୟାକରି ମୋତେ ସାହାଯ୍ୟ କରନ୍ତୁ। I am ashamed to ask. ମୁଁ ମାଗିବା ପାଇଁ ଲଜ୍ଜିତ। But I am obliged to by circumstances. କିନ୍ତୁ ମୁଁ ପରିସ୍ଥିତି ଦୃଷ୍ଟିରୁ ବାଧ୍ୟ ହେଉଛି। ଏଇ କଥା ସେଇ ଭିକାରୀ ଜଣକ ସେ ଓକିଲଙ୍କୁ କହିଲା। Sergei's eyes fell on the man's overshoes. ତ ସେର୍ଗେଇଙ୍କର ଆଖି ସେଇ ଲୋକଟିର ଜୋତା ଉପରେ ପଡ଼ିଲା। One of which was high and other low. ଯେଉଁଟାକି ଗୋଟେ ବଡ଼ ଜୋତା ଥିଲା, ଆଉ ଗୋଟେ ସାନ। And he suddenly remembered something. ଏବଂ ସେର୍ଗେଇଙ୍କର କିଛି ଗୋଟେ ହଠାତ୍ ମନେ ପଡ଼ିଗଲା। Look here, ଦେଖ। It seems to me I met you the day before yesterday in Sadovaya Street, he said. ସେ କହିଲେ ଯେ ଦେଖ, ମୋତେ ଲାଗୁଛି ମୁଁ ପରଦିନ ତୁମକୁ ସଦୋଭ୍ୟା ଷ୍ଟ୍ରିଟ୍ରେ ଦେଖିଛି ବା ଭେଟିଥିଲି। But you told me then, କିନ୍ତୁ ତୁମେ ମୋତେ ସେତେବେଳେ କହିଲ ଯେ that you were a student who had been expelled. ତୁମେ ଜଣେ ଛାତ୍ର ଥିଲ ଯିଏକି ବହିଷ୍କୃତ ହେଇଛ, ଏକ୍ସପେଲ୍ଡ ହେଇଛ, and not a village school teacher. ଜଣେ ଗାଁ ବିଦ୍ୟାଳୟ ଶିକ୍ଷକ ନୁହେଁ। Do you remember? ତୁମେ ଏଇ କଥା ମନେ ପକାଇ ପାରୁଛ? ଏଇ କଥା କିଏ? ସେଇ ଆଡ଼ଭୋକେଟ୍ ସେର୍ଗେଇ ସେଇ ଭିକାରୀଟିକୁ କହିଲେ। ତାପରେ ଭିକାରୀ ଜଣ କହୁଛି, No, that I can not be so. ନା ନା, ତାହା ସେପରି ହୋଇପାରିବ ନାହିଁ। Mumbled the beggar, taken aback. ବିସ୍ମୟ ହେଇକି, ଗୁଣୁଗୁଣୁ ହେଇକି ଭିକାରୀଟି ଏଇ କଥା କହିଲା, ନା ନା, ସେମିତି ହେଇପାରିବ ନାହିଁ। I am a village school teacher. ମୁଁ ଜଣେ ଗାଁ ବିଦ୍ୟାଳୟର ଶିକ୍ଷକ। And if you like, I can show you my papers. ଯଦି ତୁମେ ଚାହିଁବ ତେବେ ମୁଁ ମୋର କାଗଜପତ୍ର ବି ଦେଖାଇ ପାରିବି। ଏଇ କଥା ସେ ଭିକାରୀ ଜଣକ ଓକିଲକୁ କହିଲେ। Have done with lying. ମିଛ ଯଥେଷ୍ଟ ହୋଇଗଲା। You called yourself a student. ତୁମେ ନିଜକୁ ଜଣେ ଛାତ୍ର ବୋଲି କହିଲ। And even told me that you had been expelled for, ଏବଂ ଏପରିକି ତୁମେ କ'ଣ ପାଇଁ ବହିଷ୍କୃତ ହେଇଛ ତାହା ମଧ୍ୟ ମୋତେ କହିଲ। Don't you remember? ତୁମର କ'ଣ ମନେ ନାହିଁ କି? ଏଇ କଥା ସେର୍ଗେଇ ସେ ଭିକାରୀଟିକୁ କହିଲେ। ତାପରେ Sergei flushed and turned from the ragged creature with an expression of disgust. ତାପରେ ସେର୍ଗେଇ ଲାଲ ପଡ଼ିଗଲେ ରାଗରେ ଏବଂ ସେଇ ଜୀର୍ଣ୍ଣ ବସ୍ତ୍ର ପରିହିତ କରିଥିବା ସେଇ ଭିକାରୀ ଠାରୁ ବିରକ୍ତିପୂର୍ଣ୍ଣ ଭଙ୍ଗୀରେ ସେ ବୁଲି ପଡ଼ିଲେ। "This is dishonesty, my dear sir." ଏହା ହେଉଛି ଏକ ଅସାଧୁତା, my dear sir, he cried angrily.
ସେ ରାଗରେ ଏଇ କଥା କହିଲେ, "This is swindling." ଏହା ହେଉଛି ଏକ ପ୍ରତାରଣା। "I shall send the police for you." ମୁଁ ତୁମକୁ ପୋଲିସ ନିକଟକୁ ପଠାଇବି। "Damn you." ଧିକ୍ ତୁମକୁ। ଏ କଥା ସେର୍ଗେଇ ସେ ଭିକାରୀଟିକୁ କହିଲେ ଯେ ଏଇଟା ହେଉଛି ଗୋଟେ ଅସାଧୁତା ଆଉ ଏହା ହେଉଛି ଏକ ପ୍ରତାରଣା। ଠିକ୍ ଅଛି, ତୁମେ ମିଛ କହିଛ, ତେଣୁ ତୁମକୁ ମୁଁ ପୋଲିସ ନିକଟକୁ ପଠାଇବି ଆଉ ତୁମ ଜୀବନକୁ ଧିକ୍। "Sir," he said, laying his hand on his heart. ତାପରେ ଭିକାରୀଟି ତା ହୃଦୟରେ ହାତ ରଖିକି ସେ କହିଲା, "The fact is I was lying." ଯେ ପ୍ରକୃତ କଥା ହେଉଛି ମୁଁ ମିଛ କହୁଥିଲି। "I am neither a student nor a school teacher." ମୁଁ ଜଣେ ଛାତ୍ର ନୁହେଁ କି ବିଦ୍ୟାଳୟର ଶିକ୍ଷକ ବି ନୁହେଁ। "All that was fiction." ଏସବୁ କିଛି କାଳ୍ପନିକ ଥିଲା। "Formerly I sang in a Russian choir." ତ ପୂର୍ବରୁ ମୁଁ ଏକ ରୁଷୀୟ ଗାୟକ ଦଳରେ ଗୀତ ଗାଉଥିଲି। "And was sent away for drunkenness." ଏବଂ ମଦ୍ୟପାନ ଗୁଣ ଯୋଗୁଁ ମୋତେ ସେଠାରୁ ବାହାର କରିଦିଆଯାଇଥିଲା। "But what else can I do?" କିନ୍ତୁ ମୁଁ ଆଉ କ'ଣ କରିପାରିଥାନ୍ତି? "I can not get along without lying." ତ ମୁଁ ମିଛ କହିବା ବିନା ବଞ୍ଚିପାରିବି ନାହିଁ। "No one will give me anything." ତ ମୋତେ କେହି କିଛି ଦେବେ ନାହିଁ। "When I tell the truth." ମୁଁ ଯେତେବେଳେ ବି ସତ କହିବି, ମୋତେ ଆଉ କେହି କିଛି ଦେବେ ନାହିଁ। "What can I do?" ତ ମୁଁ କ'ଣ କରିପାରିବି? ଏଇ କଥା ସେ ଭିକାରୀଟି କହିଲା ଓକିଲଙ୍କୁ, ସେର୍ଗେଇଙ୍କୁ। "What can you do?" ତୁମେ କ'ଣ କରିପାରିବ? "You ask what you can do?" ତୁମେ ଏଇ କଥା ମୋତେ ପଚାରୁଛ, ତୁମେ କ'ଣ କରିପାରିବ? କ୍ରାଇଡ୍ ସେର୍ଗେଇ। ସେର୍ଗେଇ ରାଗିକି ଏଇ କଥା କହିଲେ। କମିଂ କ୍ଲୋଜ୍ ଟୁ ହିମ୍, ତାଙ୍କ ପାଖକୁ ନିକଟକୁ ଘୁଞ୍ଚି ଆସିକି କହିଲେ, "Work." କାମ କର। "That's what you can do." ତୁମେ ଯାହା କାମ କରିପାରିବ ସେଇ କାମ କର। ଠିକ୍ ଅଛି, ଯାହା କରିପାରିବ ସେଇଆ କର। "You must work." ତୁମେ ନିଶ୍ଚୟ କାମ କରିପାରିବ। ଠିକ୍ ଅଛି। ତ ସେର୍ଗେଇ ତା କଥା ଶୁଣିକି ଯେ ଭିକାରୀ ଯେତେବେଳେ କହୁଛି ଯେ ମୁଁ କ'ଣ କରିପାରିବି, ତାପରେ ସେର୍ଗେଇ ରାଗିକି କହୁଛି, ତୁମେ ଏଇ କଥା ମୋତେ ପଚାରୁଛ, ତୁମେ କ'ଣ କରିପାରିବ? ତୁମେ କାମ କର। ଠିକ୍ ଅଛି, ତୁମେ ତ ନିଶ୍ଚିତ କାମ କରିପାରିବ। ତେଣୁ କାମ କରିବା ପାଇଁ ସେର୍ଗେଇ ତାଙ୍କୁ କହିଲେ। "What Yes?" କ'ଣ ହଁ? "I know that myself." ସେ କଥା ମୁଁ ଜାଣେ। "But where can I find work?" କିନ୍ତୁ ମୁଁ କାମ କେଉଁଠାରେ ପାଇପାରିବି ବା କେଉଁଠାରେ କାମ ପାଇବି? "How would you like to chop wood for me?" ତମେ ମୋର କାଠ ଗୁଡ଼ିକୁ ହାଣିଦେଲେ କିପରି ହେବ? ଏଇ କଥା ସେ ଓକିଲ ଜଣକ କହିଲେ। ତାପରେ ଦେଖ next, "I would not refuse to do that." ମୁଁ ତାହା କରିବାକୁ ମନା କରିବି ନାହିଁ। "But in these days even skilled wood cutters find themselves sitting without bread." କିନ୍ତୁ ଆଜିକାଲି ଦିନରେ ଏପରିକି ସ୍କିଲ୍ଡ ଉଡ୍ କଟର, ସେଇ ଦକ୍ଷ କାଠ କଟାଳିମାନେ ରୁଟି ଖଣ୍ଡେ ନ ପାଇକି ବସିକି ରହୁଛନ୍ତି। "Will you come and chop wood for me?" ତାପରେ ସେଇ ଓକିଲ ଜଣକ କହୁଛି, ତମେ ଆସି ମୋ କାଠ ତକ କାଟିଦେବ କି? "Yes sir." ହଁ ସାର୍। "I will." ହଁ, ମୁଁ ପାରିବି। "Very well, we will soon find out." ଆଚ୍ଛା, ଆମେ ଖୁବ୍ ଶୀଘ୍ର ଜାଣିପାରିବା। ତେବେ ତୁମେ ସେ କାଠ ଗୁଡ଼ାକ କାଟିଦିଅ। ଏଇ କଥା କହିଲେ। ତ କିଛି କାମ କରିବା ପାଇଁ ଏଠି ସେର୍ଗେଇ ତାଙ୍କୁ କହିଲେ, ଯେଉଁଟାକି ତାଙ୍କର ଯେଉଁ କାଠ ରହିଥିଲା ସେଗୁଡ଼ାକ କାଟିଦେବା ପାଇଁ ସେ ଭିକାରୀଟିକୁ କହିଲେ। ତେବେ ଦେଖ, ଆଶା କରି ପାର୍ଟ ୱାନ୍ର ଭିଡ଼ିଓ ବୁଝିଯାଇଥିବ। ତ ଏବେ ଯେଉଁ କମ୍ପ୍ରେହେନ୍ସନ୍ ଚେକ୍ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ସେଗୁଡ଼ିକ ସବୁ ଡିସ୍କସନ୍ କରିବା। ତେବେ ଚାଲ। ତ ଦେଖ ପିଲାମାନେ, ବର୍ତ୍ତମାନ ସେଇ ଦ ବେଗାରର ପାର୍ଟ ୱାନ୍ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ଏଥିରେ ଯେଉଁ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? "Who are the characters described in the story?" ତ ଏଇ ଯେଉଁ ପାର୍ଟ ୱାନ୍ ଷ୍ଟୋରିରେ ତ କେଉଁ ସବୁ କ୍ୟାରେକ୍ଟର ଅଛନ୍ତି, କିଏ କିଏ ଅଛନ୍ତି? "What do they do?" ଆଉ ସେମାନେ କ'ଣ କରନ୍ତି? ତ ଆନ୍ସର୍ ହେଇଯିବ ଦେଖ, "Sergei and a beggar are the character described in the story." ତ ଏଇ ଯେଉଁ ଫାଷ୍ଟ ପାର୍ଟ ଷ୍ଟୋରିରେ ସେର୍ଗେଇ ଆଉ ସେଇ ବେଗାର, ସେ ଭିକାରୀ ଜଣକ, ଭିକ୍ଷୁକ ଜଣକ ରହିଛନ୍ତି ଚରିତ୍ର ହିସାବରେ। ତାଙ୍କ ବିଷୟରେ ଡେସ୍କ୍ରାଇବ୍ କରାହେଇଛି। "Sergei is an advocate." ସେର୍ଗେଇ କିଏ ଥିଲେ ନା ଜଣେ ଓକିଲ ଥିଲେ। ଆଉ ତ ବେଗାର କହିବା ପାଇଁ ପଡ଼ିବନି। ଠିକ୍ ଅଛି, ବୁଝିପାରୁଛ? ତେଣୁ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ କହୁଛି। "What country are they from?" ତ ସେମାନେ କେଉଁ ଦେଶରୁ ଆସିଛନ୍ତି? "How do you know this?" ତୁମେ ଏହାକୁ କିପରି ଜାଣୁଛ? ତ ଆନ୍ସର୍ କ'ଣ ହେଇଯିବ ଦେଖ, "They are from Russia." ସେମାନେ ରୁଷିଆରୁ ଆସିଛନ୍ତି। "We know this from the word kopecks." ଯେଉଁ କୋପେକ୍ସ ୱାର୍ଡ଼ ଦେଖିନ କି, ସେଟା ହେଉଛି ତାଙ୍କ ରୁଷିଆ ଦେଶର ତାଙ୍କର ମୁଦ୍ରାଟାକୁ କୁହାହେଉଛି କୋପେକ୍ସ। ତେଣୁ which is a Russian ମନିଟାରୀ ୟୁନିଟ୍, ଯେଉଁଟାକି ରୁଷିଆର ତାଙ୍କର ମୁଦ୍ରା। ଠିକ୍ ଅଛି, ସେଇଥିରୁ ଆମେ ଜାଣିପାରୁଛୁ ନା ଏଇଟା ରୁଷିଆ ଦେଶରୁ ଆସିଛନ୍ତି। 3 number question, what does the beggar look like? ସେ ଭିକ୍ଷୁକଟି କିପରି ଦେଖାଯାଉଥିଲା? ଆନ୍ସର୍ ହେଇଯିବ, the beggar was put on a ragged fawn coloured overcoat. ତ ସେଇ ଭିକାରୀ ଜଣକ, ଭିକ୍ଷୁକ ଜଣକ କେମିତି ଥିଲେ ନା ପୁରୁଣା ଛିଣ୍ଡା କପଡ଼ା ପିନ୍ଧିଥିଲେ, ତା ସହିତ ଫିକା ବାଦାମୀ ରଙ୍ଗର ଓଭରକୋଟ୍ ରହିଥିଲା। He had dull, intoxicated eyes and had red spot on their cheek. ତ ସେ ନିଷ୍ପ୍ରଭ ଆଉ ସେ ଏଇଟା ଡ୍ରଙ୍କେନ୍ ବି ଲେଖିପାରିବ, ନିଶାସକ୍ତ ଆଖି ଆଉ ତାର ଗାଲ ଦୁଇ ପଟରେ ଲାଲ ଦାଗ ରହିଥିଲା, ରେଡ୍ ସ୍ପଟ୍ ରହିଥିଲା। ଠିକ୍ ଅଛି, ତ ଏଇଭଳି ଦେଖାଯାଉଥିଲା। ତାପରେ ଦେଖ 4 number question, did Sergei get angry with the beggar? ତ ସେର୍ଗେଇ ସେଇ ଭିକ୍ଷୁକଟି ଉପରେ ରାଗିଲେ କି? ହ୍ୱାଇ? କାହିଁକି? ତ ଆନ୍ସର୍ ହେଇଯିବ, yes, Sergei got angry with the beggar. ତାହେଲେ ସେଇ ଭିକ୍ଷୁକ ଉପରେ ସେର୍ଗେଇ ରାଗିଥିଲେ because the beggar was lying to him. କାହିଁକି ନା ସେ ଭିକାରୀ ଜଣକ ତାକୁ ମିଛ କହିଥିଲା। At the first meeting he told that he was student. ତ ପ୍ରଥମ ସାକ୍ଷାତରେ ସେ କହିଥିଲା ସେ ଜଣେ ଛାତ୍ର ଅଟେ and had been expelled, ଆଉ ଯିଏକି ବହିଷ୍କୃତ ହେଇଛି, ଏକ୍ସପେଲ୍ଡ ହେଇଛି। But later he identified himself as a school master. ତାପରେ ସେ କ'ଣ କହିଲା ନା ସେ ଜଣେ ସ୍କୁଲ ମାଷ୍ଟର ଅଛି, who lost his position by an intrigue. ତ ଯିଏକି ଗୋଟେ ଷଡ଼ଯନ୍ତ୍ରରେ ତାର ସେଇ ଚାକିରିଟିକୁ ହରାଇଛି, ତା ପୋଜିସନ୍ ଯେଉଁ ସ୍ଥାନଟିକୁ ସେ ହରାଇଛି। This made Sergei angry. Obviously ତାକୁ ତାପରେ କ'ଣ ସେଇ ଓକିଲ ସେର୍ଗେଇ ଜଣକୁ ଏଙ୍ଗ୍ରି ଫିଲ୍ ହେଇଛି, ଯେଉଁକି ସେ ରାଗିଛନ୍ତି ଯେହେତୁ ସେ ମିଛ କହିଥିଲା। ତାର 5 number question, do you think the beggar was lying? ତୁମେ ଭାବୁଛ କି ସେଇ ଭିକାରୀ ଜଣକ ମିଛ କହିଛି? What made him tell lies? ତ କେଉଁଥିପାଇଁ ସେ ମିଛ କହୁଥିଲା? ଆନ୍ସର୍ ହେଇଯିବ, yes, we think the beggar was lying. ତ ଆମେ ଭାବୁଛୁ ଯେ ସେଇ ଭିକାରୀ ଜଣକ ମିଛ କହିଛି। As he was addicted to drinking, ଯେହେତୁ ସେ ଗୋଟେ ନିଶାସକ୍ତ ରହିଥିଲା, ଏଡିକ୍ଟେଡ୍ ଥିଲା ଡ୍ରିଙ୍କିଂର, ଠିକ୍ ଅଛି, ମାନେ ନିଶା ସେବନ କରୁଥିଲା। He had no other way except lying. ତ ମିଛ ଛଡ଼ା ଆଉ କିଛି କହିବା ପାଇଁ ତା ପାଖରେ ବାଟ ନଥିଲା। ତାପରେ ଦେଖ 6 number question, did Sergei help the beggar to find work? ତ ସେର୍ଗେଇ ସେଇ ଭିକ୍ଷୁକଟି କାମ ଖୋଜିବାରେ ସାହାଯ୍ୟ କଲେ କି? What kind of work did he suggest to the beggar? ତ କେଉଁଭଳି କାମ ସେ ଭିକାରୀଟିକୁ କାମ ଦେବା ପାଇଁ ସେ ପ୍ରସ୍ତାବ ଦେଇଥିଲେ, ତାକୁ ସଜେଷ୍ଟ କରିଥିଲେ? ତାପରେ ଦେଖ ଆନ୍ସର୍ କ'ଣ ହେଇଯିବ? Yes, Sergei help him to find a work. ତ ସେର୍ଗେଇ ସେ ଭିକ୍ଷୁକଟିକୁ କାମ ଦେଇଥିଲେ, ଠିକ୍ ଅଛି। He suggested to beggar to chop wood for him. ତ ସେ ତାକୁ କହିଥିଲେ ଯେ ତାର ଯେଉଁ କାଠ ଗୁଡ଼ାକ ରହିଥିଲା ତାଙ୍କର, ସେ କାଠ ଗୁଡ଼ାକୁ ଚପ୍ କରିଦେବା ପାଇଁ, ମାନେ ଚିରି ଦେବା ପାଇଁ ସେ କହିଥିଲେ ବା ଫାଳେଇ ଦେବା ପାଇଁ କହିଥିଲେ, ଏଇ କାମ ଦେଇଥିଲେ। ତାପରେ ଦେଖ 7 number, the advocate asked the beggar to do hard work like chopping wood. ତ ସେଇ ଆଡ଼ଭୋକେଟ୍ ଜଣକ, ସେଇ ଓକିଲ ଜଣକ ଭିକାରୀଟିକୁ କାଠ କାଟିବା ପାଇଁ ଭଳି କଠିନ କାର୍ଯ୍ୟ କରିବା ପାଇଁ କହିଲେ କି? Was it a punishment or a help? ଏଇଟା ଗୋଟେ ଯେଉଁ କାଠ କାଟିବା ପାଇଁ କହିଥିଲେ ସେଇ ଭିକାରୀଟିକୁ, ଏଇଟା ଗୋଟେ ଦଣ୍ଡ ଥିଲା ନା ଗୋଟେ ସାହାଯ୍ୟ ଥିଲା? ତ ଆନ୍ସର୍ ହେଇଯିବ, no, chopping wood was not a punishment. ତ କାଠ କାଟିବାଟା ଗୋଟେ ପାନିସମେଣ୍ଟ ନୁହେଁ। It was a help. ଏଇଟା ଗୋଟେ କ'ଣ? ଏଇଟା ସାହାଯ୍ୟ ଥିଲା, ପାନିସମେଣ୍ଟ ଆମେ କହିବାନି, ଏଇଟା ସାହାଯ୍ୟ। ତାପରେ ଦେଖ 8 number question, do you think the beggar would give up begging? ତ ତୁମେ ଭାବୁଛ କି ସେଇ ଭିକାରୀଟି ତାର ଭିକ୍ଷାବୃତ୍ତି ଛାଡ଼ି ଦେଇଥିବ ବୋଲି, ମାନେ ଗିଭ୍ ଅପ୍ ହେଲା ପରିତ୍ୟାଗ କରିବା, ଛାଡ଼ି ଦେଇଥିବ ବୋଲି ଭାବୁଛ କି? ଆଣ୍ଡ ୱାର୍କ ଫର୍ ସେର୍ଗେଇ, ଏବଂ ସେଇ ଓକିଲ ସେର୍ଗେଇଙ୍କ ପାଇଁ କାମ କରିଥିବ? ଆନ୍ସର୍ ହେଇଯିବ, yes, we think the beggar would give up begging. ତ ଆମେ ଭାବୁଛୁ ସେ ସେଇ ଭିକାରୀଟି ତାର ଭିକ୍ଷାବୃତ୍ତି ସେ ପରିତ୍ୟାଗ କରିଦେଇଥିବ, ଛାଡ଼ି ଦେଇଥିବ, ଆଣ୍ଡ ୱାର୍କ ଫର୍ ସେର୍ଗେଇ, ଏବଂ ସେର୍ଗେଇଙ୍କ ପାଇଁ କାମ କରିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିଲେ ଜାଣିପାରିବା ପାର୍ଟ 2ରେ ଯେ ସେଇ ଭିକାରୀଟି ସେ ଭିକ୍ଷାବୃତ୍ତି ଛାଡ଼ିଛି ନା ଆଉ କ'ଣ କରୁଛି। ତ ନେକ୍ସଟ ଭିଡ଼ିଓରେ ଦେଖାହେଲେ ପଢ଼ିଲେ ଆମେ ଜାଣିବା। ତ ଆଶା କରିବି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଠିକ୍ ଅଛି, ଦେଖା ହେବ ତେବେ ନେକ୍ସଟ ଭିଡ଼ିଓରେ। ରହୁଛି, thank you, thank you so much. Jay Jagannath.